ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ଗ୍ରାମ ପଞ୍ଚାୟତ ଖରସେଲ ଗ୍ରାମଠାରେ ନୂତନ ପ୍ରାଥମିକ କୃଷି ସେବା ସମବାୟ ସମିତି ଗଠନ ପାଇଁ ଏକ ବୈଠକ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଖୁଆରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନୀଲଜି ପ୍ରାଥମିକ କୃଷି ସେବା ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବଳଦେବ ଶାହ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ମୀନକେତନ ମାଝୀ ଓ ବିଶିଷ୍ଟ ନାଗରିକ ଶ୍ରୀଯୁକ୍ତ ସୀତାରାମ ଶାହ ଓ ପୂର୍ବତନ ନାୟବ ସରପଞ୍ଚ ଲକ୍ଷ୍ମଣ ବଂଶରା ଉପସ୍ଥିତ ଥିଲେ। ଏହି ସଭାରେ 15 ଜଣ କାର୍ଯ୍ୟକାରୀ ସଭ୍ୟ ସଭ୍ୟା ଏବଂ ସଭାପତି ଭାବେ ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଗହିରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଖରସେଲ ଗ୍ରାମ ପଞ୍ଚାୟତରୁ ବୟପାଗଡ଼ା, ରାନୀଡୋଙ୍ଗରୀ, ରେବିଡ଼ି, କଲ୍ଲାମାର, ଖରସେଲ ଓ ସାଲେବିହିଡ଼ି ଗ୍ରାମର ପ୍ରାୟ 700 ଲୋକ ସଭାରେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର୍ ନାଁ ଗଗନ ବିହାରୀ ସାହୁ ଆଉ ଖରସେଲର। ଆଉ ମୁଇଁ ଆଜି ଯେନ୍ ସଭାପତି ଦାୟିତ୍ୱରେ ମୋତେ ଚୟନ କଲେ ଚାଷୀମାନେ, ଆଉ ଖରସେଲ ଜିପିର ଆମର ଯେନ୍ଟାକି ନୂଆ କରି କରି ଆମର ସମବାୟ ସମିତି ଗଠନ କରାହେଲା, ସେଥି ମୁଇଁ ସଭାପତି ଦାୟିତ୍ୱରେ ମୋତେ ଚୟନ କଲେ।
ଆପଣ ଏ ଯେ ଆମର ଯେ ସମବାୟ ସମିତିର ନୂତନ ଭାବରେ ସଭାପତି ନିର୍ବାଚନ ହେଲେ, ତା ଉପରେ ଚାଷୀମାନଙ୍କ ପ୍ରତି ଆପଣ କାଣା ରଖିଛନ୍ ପ୍ରତିକ୍ରିୟା?
ଆଉ ମୁଇଁ ଯେତେ ପାରବି ଆଉ ଯେତେ ଚେଷ୍ଟା କରମି କି ଚାଷୀମାନେ ଆମର ଯେନ୍ତାକି ବହୁତ ଡେଭଲପ୍ କରବେ, ଅନ୍ୟ ଆମର ବ୍ଲକର ଯେନ୍ତାକି ଏକ ନମ୍ବର ହେବା ଆମର ଖରସେଲ ପଞ୍ଚାୟତ ଚାଷୀମାନେ ବହୁତ ଡେଭଲପ୍ କରିବା, ସେଥିଲାଗି ମୁଁ ବହୁତ ଚେଷ୍ଟାରେ କରମି।
ଆପଣଙ୍କର ପରିଚୟ ଦେନ ଆଜ୍ଞା।
ମୋ ନାଁ ସୌମ୍ୟରଞ୍ଜନ ଗହିର। ମୋତେ କନଭର୍ଟର ଉପରେ ଚୟନ କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଯେଉଁମାନେ ମୋତେ ସିଲେକ୍ସନ୍ କରିଛନ୍ତି। ଆଉ ମୁଁ କେମିତି ଆମ ଖରସେଲ ଜିପିରେ ନୂଆ ରୂପରେ ପ୍ୟାକ୍ସ ତିଆରି ଆଜି ଗଠନ କରାଯାଇଛି, ଆଉ ଆଗକୁ କେମିତି ଭଲ ସୁରକ୍ଷାରେ ସୁରୁଖୁରୁରେ ଚାଲୁ ହେବ ସେ ପ୍ରତି ମୁଁ ଧ୍ୟାନ ଦେବି। ଆଉ ଚାଷୀମାନେ କିପରି ସୁବିଧା ପାଇପାରିବେ ସେ ପ୍ରତି ଅନେକ ଧ୍ୟାନ ଦେବି।